Hello everyone, welcome to College Classes. ଏହି ଭିଡ଼ିଓରେ ଆମେ ପଢ଼ିବା ସମ୍ବଲପୁର ୟୁନିଭର୍ସିଟିର +3 ସେକେଣ୍ଡ ସେମିଷ୍ଟରର ବିଷୟ ଏସି ଇଂଲିଶର ପ୍ରଥମ ଚାପ୍ଟର ମିଜରି ବାଇ ଆଣ୍ଟନ୍ ଚେକଭ। ଏହା ବହୁତ ସହଜ ବିଷୟ ଅଟେ। ଆମର ମିଜରି ଗୋଟିଏ ଇମୋସନାଲ୍ ଲେଖା ଅଟେ। ସମସ୍ତେ ଏହାକୁ ପଢ଼ି ଦିଅନ୍ତୁ, ସହଜରେ ବୁଝିଯିବେ। ଏହାକୁ ଲିଖିଥିଲେ ଆମର ଆଣ୍ଟନ୍ ଚେକଭ। କ'ଣ ଲିଖିଛନ୍ତି ଦେଖିବା। ଦ ଟୁଇଲାଇଟ୍ ଅଫ୍ ଇଭିନିଂ, ଏହା ହେଉଛି ସନ୍ଧ୍ୟା ସମୟ, ଗୋଧୂଳି ସମୟ। Big flakes of white snow are whirling lazily about the street lamps which have just been lighted and lying in a thin soft layer of roofs, horses' back, shoulders, caps. ଅର୍ଥାତ୍ ବର୍ତ୍ତମାନ କ'ଣ ହେଉଛି? ଏହା ଗୋଟିଏ ବରଫାଞ୍ଚଳ ଗୋଟିଏ ଦେଶ ଅଟେ। ଭିଜା ବରଫର ବଡ଼ ବଡ଼ ଟୁକୁଡ଼ା ଗୁଡ଼ିକ ନୂଆ ଜଳାଯାଇଥିବା ଆମର ରାସ୍ତାର ବତି ଗୁଡ଼ିକ ଉପରେ ଚାରିପାଖରେ ଧୀରେ ଧୀରେ ଘୁରୁଛି ଏବଂ ଘରର ଛାତ, ଘୋଡ଼ାମାନଙ୍କର ପିଠି, ଲୋକମାନଙ୍କର ଆମର କାନ୍ଧ, ସୋଲ୍ଡର ଉପରେ, ଟୋପି ଉପରେ ଏକ ପତଳା ମୃଦୁ ଆସ୍ତରଣ ଗୋଟିଏ ହୋଇଛି ବରଫର। ନେକ୍ସଟ ହେଉଛି ଆମେ ଆୟୋନା ପାଟାପୋଭ। ଆମର ମେନ୍ କ୍ୟାରେକ୍ଟର ହେଉଛନ୍ତି ଆମର ଏହି କାହାଣୀର ଆୟୋନା ପାଟାପୋଭ। The sleigh driver is all white like a ghost. କ'ଣ ହେଉଛି? ସେଇ ଆୟୋନା ପାଟାପୋଭ ବସିଛନ୍ତି ଗୋଟିଏ ଭୂତ ଭଳିଆ। କାହିଁକି? ସେ ତାଙ୍କ ଦେହ ଉପରେ ପତଳା ଆସ୍ତରଣ ହୋଇଛି ଆମର ବରଫର। Bent as about as the living body can be bent. ସେ କିପରି ବସିଛନ୍ତି? ତାଙ୍କ ଅଣ୍ଟାକୁ ବଙ୍କା କରି ବସିଛନ୍ତି, ଯେତେ ବଙ୍କା ହୋଇପାରିବ ଗୋଟିଏ ବ୍ୟକ୍ତିର। If a regular snow drift fell on him, it seemed as though even then he would not think it necessary to shake it off. ସେ ଏପରି ଭାବରେ ବସିଛନ୍ତି, ତାଙ୍କ ଦେହରୁ ସେ ବରଫକୁ ଅଲଗାଇବାକୁ ମଧ୍ୟ ସେ ନେସେସରି, ଆବଶ୍ୟକତା ଭାବୁନାହିଁ। କାହିଁକି? ସେ ଗଭୀର ଯନ୍ତ୍ରଣାରେ ରହିଛନ୍ତି। ତାକୁ ପରବର୍ତ୍ତୀ ସମୟରେ ପଢ଼ିବା। His little mare is white and motionless too. ତାଙ୍କ ପାଖରେ ଯେଉଁ ଘୋଡ଼ା ଥିଲା, ଘୋଡ଼ି ହେବ ଏଠାରେ ଘୋଡ଼ି, ସେ ମଧ୍ୟ ମୋସନଲେସ୍, ହଲାଚୁଲା କରୁନାହିଁ। Her stillness and angularity of her lines and the stick like straightness of her legs makes her look like a halfpenny gingerbread horse. ସେଇ ଯେଉଁ ତାଙ୍କର ଘୋଡ଼ା ରହିଛନ୍ତି, ସେ ମଧ୍ୟ ହଲୁନାହିଁ, ଏପଟ ସେପଟ ହେଉନାହିଁ। ତାଙ୍କର ଯେଉଁ ଗୋଡ଼ ଗୁଡ଼ିକ ରହିଛି, ଷ୍ଟ୍ରେଟ୍ ରହିଛି। ତାକୁ କ'ଣ କିପରି ଗୋଟିଏ ଘୋଡ଼ା କରୁଛି ତାକୁ ଆମର gingerbread horse. She is probably lost in thought. ତାଙ୍କର ଯେଉଁ ଘୋଡ଼ା ରହିଛି, ସେ ଗୋଟେ ଗଭୀର ଗୋଟେ ଭାବନାରେ ଚିନ୍ତିତ କରୁଛି ସେ ଘୋଡ଼ାଟି। Anyone who has been torn away from the plough, from the familiar grey landscape, and cast into the sleigh full of monstrous light, of unceasing uproar and hurrying people, is bonded to think. ବର୍ତ୍ତମାନ କ'ଣ କରିବି? ଇଂଲିଶ ପଢ଼ିବି ନାହିଁ, ଭିଡ଼ିଓ ଲମ୍ବା ହୋଇଯିବ। ତାକୁ ସମସ୍ତେ ବୁଝିଯାଆନ୍ତୁ। ଏହି ପାରାଗ୍ରାଫରେ କ'ଣ କରିଛନ୍ତି ଆଣ୍ଟନ୍ ଚେକଭ? ସେହି ସମୟର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି, କ'ଣ କ'ଣ ହେଇଥିଲା ସେହି ଦୃଶ୍ୟ। ନେକ୍ସଟ ଦେଖିବା, ନେକ୍ସଟ ପାରାଗ୍ରାଫ କ'ଣ ରହିଛି? It is a long time ଆଉ ନୋଇଜର କ'ଣ ରହିଛି ଏଇଟା ତାକୁ ତୁମେ ପଢ଼ିଦେବ, ମୁଁ ତାକୁ ଏକ୍ସପ୍ଲେନ୍ କରିଦେଉଛି। ଆୟନା ଓ ତାଙ୍କ ଘୋଡ଼ା ବହୁ ସମୟ ଧରି ଏଠି ଅଟକି ରହିଛନ୍ତି। ସେମାନେ ଦିନେ ଖାଇବା ପୂର୍ବରୁ ହିଁ ଘରୁ ବାହାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଯାତ୍ରୀ ମିଳିନାହିଁ ସେ ସ୍ଲେ। ଏବେ ସହର ଉପରେ ସନ୍ଧ୍ୟାର ଛାୟା ଧୀରେ ଧୀରେ ପଡ଼ୁଛି। ରାସ୍ତା ବତିର ହାଲୁକା ଆଲୋକ ଏବେ ଅଧିକ ତେଜ ରଙ୍ଗରେ ପରିଣତ ହେଉଛି ଏବଂ ରାସ୍ତାର କୋଲାହଳ ଆହୁରି ବଢ଼ୁଛି। ରାତି ହେବାକୁ ଯାଉଛି, ଠିକ୍ ଅଛି। ଏହି ସମୟରେ ଗୋଟିଏ ଶୁଣାଯାଇଛି କ'ଣ? Sleigh to Vyborgskaya. Iona hears sleigh. ଭିବର୍ସ୍କାୟାକୁ sledge. ଆୟୋନା ଏହାକୁ ଶୁଣିଲେ ସ୍ଲେଜ୍, ଠିକ୍ ଅଛି। ନେକ୍ସଟ ସେ ଶୁଣୁଛନ୍ତି। ଆୟୋନା ଚମକି ପଡ଼ିଲେ, କହିଲେ ଏବଂ ବରଫ ଲାଗିଥିବା ତାଙ୍କର ଆଖିପତା ମଧ୍ୟରୁ ସେ ଦେଖିଲେ ଯେ ଗୋଟିଏ ସେନା ଅଧିକାରୀ, ଗୋଟିଏ ସୋଲଜର ମୁଣ୍ଡରେ ହୁଡ଼ି ଥିବା ସେନା କୋଟ୍ ପିନ୍ଧିଛନ୍ତି, ଠିକ୍ ଅଛି। ଗୋଟିଏ ସେନା ଅଧିକାରୀ ମୁଣ୍ଡରେ ହୁଡ଼ ପିନ୍ଧିବା ସେନା କୋଟ୍ ପିନ୍ଧିଛନ୍ତି ଆଉ ଧାଇଛନ୍ତି ଭିବର୍ସ୍କାୟାକୁ। ଅଧିକାରୀ ଶୁଣି ପୁଣି ପଚାରିଲେ, ତୁମେ କ'ଣ କରୁଛ? ଘୁମୁଛ କି? ଭିବର୍ସ୍କାୟାକୁ ଯିବୁ? କିଏ କହୁଛନ୍ତି ଏହା? ଏହା କହୁଛନ୍ତି ଆମର ସେ ସୋଲଜର, ଆର୍ମି ଅଫିସର। ସମ୍ମତି ଦେବା ପାଇଁ ଆୟୋନା ରସିକୁ ଟାଣିଲେ। କାହାର ରସିକୁ ଟାଣିଲେ? ସେ ଘୋଡ଼ାର, ଯାହାରେ ଘୋଡ଼ାର ପିଠି ଓ କାନ୍ଧରୁ ବରଫରୁ ଟୁକୁଡ଼ା ଉଡ଼ିଗଲା। ଅଧିକାରୀ ସ୍ଲେଜରେ ଚଢ଼ିଲେ। ସ୍ଲେଜ୍ ଚାଳକ ଘୋଡ଼ାକୁ ହାଲୁକା ଶବ୍ଦ କରି ଚଲାଇଲେ। କ'ଣ ବୋଲି ଗଲା ସେ? ଆଗକୁ ଗଲା, ଆଗକୁ ବଢ଼ାଇଲେ ତାହାକୁ, ଘୋଡ଼ାକୁ। ଆସନରେ ଉଠି ବସିଲେ ଓ ଆଦତରେ ତାଙ୍କ ଚାବୁକକୁ ଉଠାଇଲେ। କିଏ? ଆମର ସେ ଆୟନା ପାଟାପୋପ। ଘୋଡ଼ାଟି ମଧ୍ୟ ଆଗକୁ ବଢ଼ାଇଲା। ତାହାରି ଲାଠି ଭଳି ପାଦ ଗୁଡ଼ିକ ହାଲୁକା ଭାବେ ଭାଙ୍ଗିଲା। ସେହିପରି ଯେଉଁ ଘୋଡ଼ାର ଗୋଡ଼ ଗୁଡ଼ିକ ଏପରି ଥିଲା, ତାହା ଟିକେ ଟିକେ ହଲିବାକୁ ଆରମ୍ଭ କଲା। ଘୋଡ଼ା ମଧ୍ୟ କିପରି ଆଗକୁ ଚାଲିବାକୁ ଗଲା? ଦ୍ୱିଧାରେ ଧୀରେ ଧୀରେ ଯିବାକୁ ଆରମ୍ଭ କଲା। ନେକ୍ସଟ ଦେଖିବା। କେଉଁଠି ଧକ୍କା ଦେଉଛୁ ହେ ଦୁଷ୍ଟ? କିଏ କହିଲେ? ଏହା କହିଲେ ଆମର ସୋଲଜର। ଠିକ୍ ଅଛି। କାହିଁକି ସେ ଅନ୍ୟମନସ୍କ ରହିଛନ୍ତି ଆମର ଆୟନା? ଆୟନା ସାହସ ତାଙ୍କ ସମ୍ମୁଖକୁ ହୁଲୁଚୁଲୁ କରୁଥିବା ଅନ୍ଧକାର ଭିତରୁ ଚିତ୍କାର ଶୁଣିଲେ। କେଉଁଠୁ ଯାଉଛୁ? ଡାହାଣ ପଟେ ରହ। ତୁମେ ଗାଡ଼ି ଚଲାଇବା ଜାଣିନାହିଁ? କିଏ କହୁଛନ୍ତି? ଏହା କହୁଛନ୍ତି ଆମ ସୋଲଜର ଆମର ଆୟନାକୁ। ଡାହାଣ ପଟେ ରହ, ଅଧିକାରୀ କ୍ରୋଧରେ କହିଲେ। ଗୋଟିଏ ଘୋଡ଼ା ଗାଡ଼ି ଚଲାଉଥିବା ଅନ୍ୟ ଚାଳକ ତାଙ୍କୁ ଗାଳି ଦେଲା। ଗୋଟିଏ ପଦଚାରୀ ରାସ୍ତା କାଟୁଥିବା ବେଳେ ଘୋଡ଼ାର ନାକକୁ ତାଙ୍କ କାନ୍ଧରେ ହାଲୁକା ଧକ୍କା ଦେଇଦେଲା। ସେ କ୍ରୋଧରେ ତାକୁ ଦେଖିଲେ ଆଉ ନିଜ ଆସ୍ତିନରୁ ବରଫ ଝାଡ଼ିଦେଲେ। ସେ କ'ଣ କରୁଛନ୍ତି? ଆମର ଆୟନା ଭଲ କରି ଗାଡ଼ି ଚଲାଉନାହାନ୍ତି, କାରଣ ତାଙ୍କ ମନରେ ରହିଛି ଗଭୀର ଯନ୍ତ୍ରଣା। ତାହାକୁ ପରବର୍ତ୍ତୀ ସମୟରେ ଜାଣିବା, କାରଣ କି ତାଙ୍କର ଯେଉଁ ପୁତ୍ର, ଗୋଟିଏ ମାତ୍ର ପୁତ୍ର ଥିଲେ, ସେ ମୃତ୍ୟୁବରଣ କରିସାରିଛନ୍ତି। ଠିକ୍ ଅଛି। ଆୟନା ଗାଡ଼ିରେ ଆସନ ଉପରେ ଏମିତି ଆତୁର ହେଉଥିଲେ। କିପରି ଆତୁର ହେଉଥିଲେ ସେ? ଯେପରି ସେ କଣ୍ଟା ଉପରେ ବସିଛନ୍ତି। ସେ ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ସେ ତାଙ୍କ କହୁଣୀକୁ ଝଟକା ଦେଉଥିଲେ ଏବଂ ଚାରିପଟେ ଆଖି ଘୁଞ୍ଚାଉଥିଲା ମନେ ହେଉଥିଲା। ଠିକ୍ ଅଛି। ଯେପରି ସେ ପାଗଳ ହୋଇଗଲେ ଏବଂ ତାଙ୍କୁ ଏହିଠାରେ କେଉଁଠି ଅଛନ୍ତି କିମ୍ବା କାହିଁକି ଅଛନ୍ତି ତାହା ମଧ୍ୟ ଜଣା ନାହିଁ। ସେ କେବଳ ଆଗକୁ ବଢ଼ି ଚାଲିଛନ୍ତି ସେ ସ୍ଲେ ଉପରେ ବସି। କେତେ ଦୁଷ୍ଟ ଲୋକ, ଅଧିକାରୀ ହସି ହସି କହିଲେ। ସେମାନେ ମାନେ ଇଚ୍ଛାକୃତ ଭାବେ ତୁମ ସହିତ ଧକ୍କା ଖାଇବାକୁ କିମ୍ବା ଘୋଡ଼ା ପାଦ ତଲେ ପଡ଼ିବାକୁ ଚାହୁଁଛନ୍ତି। ସେ କିଛି ଗୋଟେ ଥଟ୍ଟା କରିବାକୁ କହୁଛନ୍ତି। ତୁମେ ଯେଉଁ ଗାଡ଼ି ଚଲାଉଛ, ସେଇ ଲୋକମାନଙ୍କୁ, ସେମାନେ ତୁମ ଗାଡ଼ି ଆଗକୁ କାହିଁକି ଆସିଛନ୍ତି? ତୁମ ଏଠାରେ ଆକ୍ସିଡେଣ୍ଟ ହେବାକୁ ଚାହୁଁଛନ୍ତି କି? ଆୟନା ତାଙ୍କ ଯାତ୍ରୀଙ୍କ ଦିଗରେ ଦେଖିଲେ ଏବଂ ଠେଟ ହଲାଇଲେ। ଲାଗୁଥାଏ ସେ କିଛି କହିବାକୁ ଚାହୁଁଛନ୍ତି। ସେ ଆମର ସୋଲଜରକୁ ଆୟନା କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ମୁଖରୁ କେବଳ ଗୋଟିଏ ହାଲୁକା ସୁଘାଣି ଶବ୍ଦ ଆସିଲା। କ'ଣ? ଅଧିକାରୀ ପଚାରିଲେ। ଆୟନା ଗୋଟିଏ ବିକୃତ ହସ ଦେଇ କହିଲେ, ଗଲାକୁ ଜୋର କରି ଖୋଲି କହିଲେ। କ'ଣ କହିଲେ? ଆଜ୍ଞା, ମୋ ପୁଅ ଏହି ସପ୍ତାହରେ ମରିଗଲା ସାର୍। ହୁଁ, କାହାରୁ ମରିଗଲା? କିଏ କହିଲେ? ଏପରି ଭାବେ ଗୋଟେ ତୀକ୍ଷ୍ଣ ଆବାଜରେ କହିଥିଲେ ଆମର ସୋଲଜର। ଆୟନା ନିଜ ସମସ୍ତ ଶରୀର ଘୁରାଇ ଯାତ୍ରୀଙ୍କ ଦିଗକୁ ମୁହଁ କରି କହିଲେ। ସେ ଗାଡ଼ି ଚଲାଉଥିଲେ, ତାଙ୍କ ପଛ ପଟୁ କରି ସେଇ ସୋଲଜରକୁ ମୁହଁ କଲେ ଆଉ କଥା ଆରମ୍ଭ କରିଥିଲେ। ଏହା ଏପରି କଲେ ଆକ୍ସିଡେଣ୍ଟ ହେବ ନାହିଁ କି? ଠିକ୍ ଅଛି। Who can tell? It must have been from fever. He lay 3 days in hospital and then died. God's will. କ'ଣ କହିଲେ? କିଏ କହିପାରିବ? ସାୟଦ ଜ୍ୱରରୁ ହୋଇଥିବ। ସେ ହସ୍ପିଟାଲରେ 3 ଦିନ ପଡ଼ିଥିଲା। କିଏ? ଆମର ଆୟନାଙ୍କ ଗୋଟିଏ ମାତ୍ର ପୁଅ। ତାପରେ ମରିଗଲା। ଭଗବାନଙ୍କ ଇଚ୍ଛା, God's will. Turn around, you devil. Come out of the darkness. Have you gone crazy, you old dog? କ'ଣ କହିଲେ? ଘୁରାଇ ଦେ ହେ ଦୁଷ୍ଟ। ଅନ୍ଧକାରରୁ ଆଉ ଥରେ ଚିତ୍କାର ଆସିଲା। ତୁମେ ପାଗଳ ହେଲ କି, ବୁଢ଼ା କୁକୁର? ବୁଢ଼ା କୁକୁର କାହାକୁ କହୁଛନ୍ତି? ଆମ ଆୟନା ପାଟାପୋପକୁ। କେଉଁଠି ଦେଖୁଛ? ଦେଖ, ଭଲସେ ଦେଖ। ଚଲାଅ, ଚଲାଅ, ଅଧିକାରୀ କହିଲେ। ଏ ବୋଲି ଧୀରେ ଧୀରେ କ'ଣ ହେଲା, ଯାଇଲେ ଆଉ ଆମେ କାଲି ପର୍ଯ୍ୟନ୍ତ ମଧ୍ୟ ସେଠାକୁ ପହଞ୍ଚିବୁ ନାହିଁ। କାହିଁକି ସେ ଧୀରେ ଧୀରେ ଯାଉଛନ୍ତି? ତାଙ୍କ କାହାଣୀକୁ କହିବାକୁ ଚାହୁଁଛନ୍ତି ତାଙ୍କ ପୁତ୍ରଙ୍କ ମୃତ୍ୟୁର। ଶୀଘ୍ର କର, କିଏ କହୁଛନ୍ତି? ଏହା କହୁଛନ୍ତି ଆମର ସୋଲଜର। ସ୍ଲେଜ୍ ଚାଳକ ପୁଣି ଗଲା ଆଗକୁ ଗଲେ, ସେ ବଢ଼ାଇଲେ, ଆସନରୁ ଉଠି ବସିଲେ ଏବଂ ଭାରି ଭାବରେ ତାଙ୍କ ଚାବକକୁ ହଲାଇଲେ ଘୋଡ଼ାକୁ ଆଗକୁ ଯିବା ପାଇଁ। ସେ କେତେବେଳେ ଅଧିକାରୀଙ୍କ ଦିଗରେ ଘୁରି ଦେଖିଲେ, କିନ୍ତୁ ଅଧିକାରୀ ଆଖି ବନ୍ଦ କରି ରହିଥିଲେ ଏବଂ ସ୍ପଷ୍ଟ ଭାବରେ ଶୁଣିବାକୁ ଇଚ୍ଛା କରୁନଥିଲେ। କାହିଁକି ତାଙ୍କ କଥାରେ କିଏ ଇଣ୍ଟରେଷ୍ଟେଡ଼ ନଥିଲେ। ଯାତ୍ରୀଙ୍କୁ ଭିବର୍ଗସ୍କାୟାରେ ଛାଡ଼ିଦେଇ ଆୟନା ଗୋଟିଏ ହୋଟେଲ ପାଖରେ ଅଟକିଲେ ଏବଂ ପୁଣି ଗାଡ଼ିର ଆସନ ଉପରେ ଗୁଡ଼ିମୁଡ଼ି ହୋଇ ବସିଲେ। କାରଣ ସେ ଚିନ୍ତା କରୁଛନ୍ତି ତାଙ୍କ ମନର ଯନ୍ତ୍ରଣା କିପରି ଅନ୍ୟମାନଙ୍କୁ କହିବେ। କେବଳ ତାଙ୍କର ଗୋଟିଏ ଇଚ୍ଛା, ନିଜର ଯନ୍ତ୍ରଣାକୁ ଅନ୍ୟମାନଙ୍କ ଆଗରେ ରଖିବେ। ପୁଣି ସେହି ଭିଜା ବରଫ ତାଙ୍କୁ ଗୋଟିଏ ଘୋଡ଼ାକୁ ଧଳା କରିଦେଲା। ଗୋଟିଏ ଘଣ୍ଟା କଟିଗଲା, ପୁଣି ଆଉ ଗୋଟିଏ ଘଣ୍ଟା ରହିଛି। ଏହି ସମୟରେ କ'ଣ ହେଲା? ତିନି ଜଣ ଯୁବକ ଠିକ୍ ଅଛି, ତିନି ଜଣ ଯୁବକ ଆସିଲେ। ତାକୁ ଦେଖିବା କ'ଣ ହେଲା। ତିନି ଜଣ ଯୁବକ ଆସିଲା ପରେ ଦୁଇ ଜଣ ଲମ୍ବା ରହିଛନ୍ତି ଆଉ ଗୋଟିଏ ଛୋଟ ଗେଡ଼ା ଏବଂ ଆସିଲେ ଏହିପରି କେଉଁଠିକୁ ଗାଳି ଦେଇଥିଲେ ଏବଂ ଜୋରରେ ଚାଲି ଆସୁଥିଲେ। ତାଙ୍କ ମଧ୍ୟରେ ସେ ଗାଳି ଗୁଲଜ କରି ଆସୁଥିଲେ ତାଙ୍କ ନିକଟକୁ। ତାଙ୍କ ଗେଲୋସ ଜୁତାରେ ପାଦ ମାରି ରାସ୍ତାରେ ଶବ୍ଦ କରୁଥିଲେ। ହେ କ୍ୟାବି, ପୋଲିସ ବ୍ରିଜକୁ। କେଉଁଠାକୁ? Police bridge. Cab ଅର୍ଥ ଆମେ ଏଠାରେ ବୁଝିବା ସ୍ଲେ। ତାପରେ କ'ଣ ହେଲା? ଆୟୋନା ରସିଟିକୁ ଟାଣିଲେ ଏବଂ ଘୋଡ଼ାକୁ ଚଲାଇବାକୁ ହାଲୁକା ଶବ୍ଦ କଲେ। ତାଙ୍କ ପାଖକୁ ପହଞ୍ଚିଲେ। ଭଡ଼ା ନୁହେଁ, କିନ୍ତୁ ସେ ସେଥିପାଇଁ କୌଣସି ଚିନ୍ତା କରୁନଥିଲେ। ସେ କ'ଣ ଚାହୁଁଛନ୍ତି? ସେ ଭଡ଼ାର ଆଶା ନାହିଁ, ଖାଲି ସେ ନିଜର ପୁତ୍ର ସନ୍ତାନଙ୍କ ଯେଉଁ ରହିଛି ତା'ର ଦୁଃଖ ବାଣ୍ଟିବାକୁ ଚାହୁଁଛନ୍ତି। ସେଠାରେ ଏବେ ମଧ୍ୟ ରୁବଲ ମିଳୁନାହିଁ କିମ୍ବା 5 କୋପେକ୍ସ। କ'ଣ କହିଲା? ସେଠାରେ ଏବେ ଏକ ରୁବେଲ ମିଳୁନାହିଁ, 5 କୋପେକ୍ସ ତାଙ୍କ ପାଇଁ କୌଣସି ମହତ୍ତ୍ୱ ନାହିଁ। ଅର୍ଥାତ୍ ଆମର ଯେଉଁ ପ୍ୟାସେଞ୍ଜର ଗୁଡ଼ିକ ରହିଛନ୍ତି, ତାଙ୍କ ନିକଟରୁ ସେ ପଇସା କୌଣସି ଡିମାଣ୍ଡ କରୁନାହିଁ, ସେ ଯେତେ ଦେଲେ ହଁ। ଠିକ୍ ଅଛି। ତିନି ଜଣ ଯୁବକ ଏକାଠୁ ଧକ୍କା ଦେଇ ସେଇ ଖରାପ ଭାଷାର ବ୍ୟବହାର କରି ସେଇ ସ୍ଲେ ଉପରକୁ ଚଢ଼ିଲେ ଏବଂ ତିନି ଜଣ ଏକା ସମୟରେ ବସିବାକୁ ଚେଷ୍ଟା କଲେ, କିନ୍ତୁ ବସିପାରିବେ ନାହିଁ। ଦୁଇ ଜଣ ଉଚ୍ଚା ବ୍ୟକ୍ତି ଅଛନ୍ତି, ଗୋଟିଏ ଗେଡ଼ା ବ୍ୟକ୍ତି ଅଛନ୍ତି। ଠିକ୍ ଅଛି। ଏବେ ସମସ୍ୟା ହେଲା କିଏ ବସିବ ଏବଂ କିଏ ଠିଆ ହୋଇଯିବ। ବହୁ ସମୟ ଝଗଡ଼ା, ଖରାପ କଥା ଓ ଗାଳି ପରେ ସେମାନଙ୍କ ନିଷ୍ପତ୍ତି ହେଲା ଯେ ଯେଉଁ ଛୋଟ ବ୍ୟକ୍ତି ରହିଛନ୍ତି, ସେ ଠିଆ ହେବେ। ଠିକ୍ ଅଛି, ସମସ୍ତେ ବସିଲେ। ଭଲ, ଏବେ ଚଲାଅ, କୁବଡ଼ାଟି ତାଙ୍କ ଭଙ୍ଗା ଶବ୍ଦରେ କହିଲେ। କୁବଡ଼ା ଅର୍ଥ ଯିଏ ଛୋଟ ଥିଲେ। ନିଜର ସଜାଇ ଆୟନାଙ୍କ ଗଳା ପାଖରେ ଶ୍ୱାସ ଛାଡ଼ିବା ଆରମ୍ଭ କଲେ। ତେଜ ଚଲାଅ। ତୁମର ଏହି ଟୋପିଟା ଦେଖ, ମୋ ବନ୍ଧୁ। ସମସ୍ତେ ସେଣ୍ଟ ପିଟର୍ସବର୍ଗରେ ଏଠାରୁ ଖରାପ ଟୋପି ମିଳିବ ନାହିଁ। ଅର୍ଥାତ୍ ସେଇ ଯେଉଁ ପିନ୍ଧିଛନ୍ତି ଆୟନା, ତାକୁ ସମସ୍ତେ କମେଣ୍ଟ କରୁଛନ୍ତି। ନେକ୍ସଟ ଦେଖିବା। He he he, laughed Iona, it's nothing to boast. ସେ କହିଲେ, ଆୟନା ହସି କହିଲେ, ଏହା କିଛି ଗର୍ବ କରିବା ଭଳି କିଛି କଥା ନୁହେଁ। Well then, nothing to boast of. Drive on. Are you going to drive like this all the way? Eh, shall I give you one in the neck? ତାହେଲେ କ'ଣ ହେଲା? ତେବେ ଚଲାଅ। ତୁମେ ସାରା ରାସ୍ତା ଏଭଳି ଧୀରେ ଧୀରେ ଚଲାଇବ କି? ହଁ, ମୁଁ ତୁମ ଗଳାରେ ଗୋଟିଏ ଘୁଷା ଦେଇଦେବି କି? କିପରି ଖରାପ ଭାଷା ୟୁଜ୍ କରୁଛନ୍ତି ସେମାନେ। ମୋ ମୁଣ୍ଡ ବେଦନା କରୁଛି, ଲମ୍ବା ଯୁବକମାନଙ୍କ ମଧ୍ୟରୁ ଜଣେ କହିଲା। ଗତକାଲି ଡୁକମାସୋଭରେ ଘରେ ଭାସ୍କା ଏବଂ ମୁଁ ମିଶି ଚାରି ବୋତଲ ବ୍ରାଣ୍ଡି ପିଇଥିଲୁ। ବ୍ରାଣ୍ଡି ଅର୍ଥ ଆମ ମଦ। ତୁମେ ଏମିତି ଅସତ୍ୟ, ତାଙ୍କ କିଛି କିଛି କନଭରସେସନ୍ କରୁଛନ୍ତି ସେମାନେ। ଠିକ୍ ଅଛି। ତାଙ୍କ ମଧ୍ୟରେ ମଧ୍ୟ ସେ କ'ଣ ଆମର ଆୟନା ନିଜର ଦୁଃଖ ଶୁଣାଇବାକୁ ଚାହାନ୍ତି, କିନ୍ତୁ ତାଙ୍କ କଥା ମଧ୍ୟ କିଏ ଶୁଣିନାହାନ୍ତି। ସେ କନଭରସେସନ୍କୁ ଦେଖିବା, କିଛି ଇମ୍ପୋର୍ଟାଣ୍ଟ ରହିଛି କି? Iona feels behind his back the jointing point quivering voice of the hunchback. କ'ଣ ହେଲା ତାକୁ ଦେଖିଦେବା ସବୁଗୁଡ଼ିକୁ କ'ଣ ରହିଛି। ତୁମେ ଏମିତି ଅସତ୍ୟ କଥା କାହିଁକି କହୁଛ, ମୁଁ ବୁଝିପାରୁନି। ଅନ୍ୟ ଲମ୍ବା ଯୁବକ କ୍ରୋଧରେ କହିଲା, ମୋତେ ମାରିଦିଅ, କିନ୍ତୁ ଏହା ସତ୍ୟ। ଏହା ତାଙ୍କୁ କିଛି କନଭରସେସନ୍ ଚାଲିଛି। ଏହା ସେତେ ସତ୍ୟ ଯେତେ ସତ୍ୟ ଯେ ଗୋଟିଏ ଉକୁଣି କାଶି ଦେଉଛି। ହେ ହେ, ଆୟନା ହସି କହିଲେ। ମାନ୍ୟବର ସାର୍ମାନେ, ଛି, ଶୟତାନ ତୁମକୁ ନେଉ। ତାଙ୍କ କଥାକୁ କେହି ଶୁଣୁନାହାନ୍ତି। ତୁମେ ଚଳାଇବ କି ନାହିଁ? ହେ ବୁଢ଼ା ଦୁର୍ଭାଗ୍ୟ, ଏଭଳି କେହି ଗାଡ଼ି ଚଲାଏ କି? ଘୋଡ଼ାକୁ ଚାବୁକ ମାରେ, ଭଲ ଭାବରେ ମାର। ଆୟନା ତାଙ୍କ ପଛରେ ବସିଥିବା କୁବଡ଼ାଟିଙ୍କ ଶରୀରରେ ଝଟକା ଏବଂ କମ୍ପିତ ଶବ୍ଦକୁ ଅନୁଭବ କଲେ। ସେ ନିଜର ପାଇଁ ଆସୁଥିବା ଗାଳି ଶୁଣୁଥିଲେ, ଚାରିପଟେ ଲୋକମାନଙ୍କୁ ଦେଖୁଥିଲେ ଏବଂ ଧୀରେ ଧୀରେ ତାଙ୍କ ହୃଦୟର ଏକାକୀପଣର ଭାରି କମିବାକୁ ଲାଗିଲା। କ'ଣ କରିବେ ବର୍ତ୍ତମାନ? ତାଙ୍କ ସହିତ କନଭରସେସନ୍ କରିବା ଆରମ୍ଭ କରିବେ। କୁବଡ଼ାଟି ତାଙ୍କୁ ଗାଲି ଦେଇ ଦେଉଥିଲା, ଏ ପର୍ଯ୍ୟନ୍ତ ତାଙ୍କ ଶ୍ୱାସ ଅଟକି ଯାଇ କାଶ ଆରମ୍ଭ ହେଲା। ତାଙ୍କ ଲମ୍ବା ସାଥୀମାନେ ମଧ୍ୟ ଆମର କ'ଣ କଲେ ନାମରେ ତାଙ୍କୁ କିଛି କହିଲେ। ଆୟନା ସେମାନଙ୍କ ଦିଗକୁ ଘୁରି ଦେଖିଲେ। କିଛି ମୁହୂର୍ତ୍ତ ନୀରବତା ଆସିବା ଅପେକ୍ଷା କରି ସେ ପୁଣି ଘୁରି କହିଲେ। କ'ଣ କହିଲେ? ତାଙ୍କ ଦୁଃଖ ଶୁଣାଇବା ଆରମ୍ଭ କରିଥିଲେ।
This week my son died. କ'ଣ କହିଲେ? ଏହି ସପ୍ତାହ ମୋ ପୁଅ ମରିଗଲେ। ସେ ଟିକେ ଅଟକି ଅଟକି କହୁଥିଲେ। ଆମେ ସମସ୍ତେ ଦିନେ ନା ଦିନେ ମରିବୁ। କିଏ କହିଲେ? ସେଇ ଆମର ଛୋଟ ବ୍ୟକ୍ତି, ଗେଡ଼ା ବ୍ୟକ୍ତି ଗୋଟିଏ ନିଶ୍ୱାସ ଛାଡ଼ି କହିଲେ। କାଶି ପରେ ନିଜେ ଠୋଟ ପୋଛିବା ସହିତ କହିଲେ, ଚାଲ। କ'ଣ କହିଲେ ସେ? ତାଙ୍କ କଥା କେହି ଶୁଣିବାକୁ ରାଜି ନୁହନ୍ତି। ଏହା ହେଉଛି ଆମର ପ୍ରଥମ ଭାଗ। ସେକେଣ୍ଡ ପାର୍ଟରେ ଦେଖିବା ସେଇ ଗେଡ଼ା ବ୍ୟକ୍ତିଙ୍କର କ'ଣ କହିଲେ, ତାଙ୍କୁ ବିଭିନ୍ନ କମେଣ୍ଟ, ଖରାପ ଭାଷା କରିଥିଲେ, ତାକୁ କେବଳ ଆଗକୁ ତାଙ୍କ କଥା କେହି ଶୁଣୁନଥିଲେ। ଏ ପର୍ଯ୍ୟନ୍ତ ଯାହା ଦେଖିଲା, ସେଇ ସୋଲଜରଟି ଯେଉଁଥିରେ ତାଙ୍କ କଥା ଶୁଣୁନଥିଲେ, ତିନୋଟି ବ୍ୟକ୍ତି ମଧ୍ୟରୁ ତାଙ୍କ କଥା କେହି ଶୁଣିଲେ ନାହିଁ। ନେକ୍ସଟ ପାର୍ଟରେ ଏହାର କ'ଣ ରହିଛି ତାକୁ ଦେଖିବା। ଧନ୍ୟବାଦ।